ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ।
ରଜ କଥା କ'ଣ କହିବେ? କେମିତି ଗାଁରେ କେମିତି ସେଲିବ୍ରେସନ ହଉଥିଲା?
ହଁ, ଗାଁରେ ତ ବହୁତ ଭଲ ଥିଲା।
ଅନମ୍ୟାରିଡ୍ ଥିଲାବେଳେ କେମିତି ସେଲିବ୍ରେସନ?
ବହୁତ ଭଲ ଥିଲା।
କେମିତି ଗୋଟେ ଅଲଗା ଅଲଗା ଲାଗୁଥିବ?
ହଁ, ନିହାତି ଡିଫରେନ୍ସ ଆସୁଛି।
କଣ ଡିଫରେନ୍ସ ଲାଗୁଛି?
ମାନେ ମ୍ୟାରେଜ ପୂର୍ବ ଏବଂ ପର।
ଯାଜପୁର ସାଙ୍ଗସାଥି ହେଇକି
ହଁ, ବହୁତ ଥିଲା, ଆଉ ସେ ଜିନିଷ ପାଇବାନି।
ପୁଚି ଖେଳ ଦେଖିବାକୁ ମିଳୁନି, ଦେଖନ୍ତୁ ଆଜିକାଲି ଦୋଳି ଅଛି କିନ୍ତୁ ପୁଚି, ଠିଆ ପୁଚି, ବସା।
ହଁ। ନା, ସେ ଜିନିଷ ଆଉ ନାହିଁ।
କାହିଁକି?
ମାନେ ଖେଳୁନାହାନ୍ତି ତ ଆଉ। ମାନେ ସେବେ ମାନେ ଯେହେତୁ ଟାଉନରେ ସବୁ ରହିଲେଣି, ସେ ଜିନିଷ ଅଟୋମେଟିକ ଭୁଲିଗଲେଣି ଏବଂ ସମସ୍ତେ ଚାହୁଁଛନ୍ତି ଯେ ଗାଁରୁ ଆସିକି ଆମେ ସହରରେ ରହିବୁ, କିନ୍ତୁ ସେ ଜିନିଷ ଆଉ। ହଁ, ମୁଁ ଖେଳେ।
ଏବେ ଟିକେ ଖେଳିବେ ଆମ
ଏ ତ ହଁ, ଖେଳିପାରିବି।
ବହୁତ ବଢିଆ। ଦେଖିବା ଆମେ ଭାଉଜଙ୍କର ଆଜି ପୁଚି ଖେଳ। ତେଣୁ ନିଶ୍ଚୟ ନାଇଁ, କିଛି ନାହିଁ, ଆମେ ଅପେକ୍ଷା କରିବୁ। ଆମେ ସବୁ ଯାହା ଦେବେ ଆମେ ଧରି ପକେଇବୁ, କିଛି ନାହିଁ। ବ୍ୟାଗଟା ଦିଅନ୍ତୁ, ଆପଣଙ୍କୁ ଅସୁବିଧା ହେବନି। ତେଣୁ ଦିଦି ଆସନ୍ତୁ, ଟିକେ ପୁଚି ଖେଳିବେ। ଆସନ୍ତୁ, ଆସନ୍ତୁ, ଯାହା ହେଇପାରେ, କିଛି ନାହିଁ। ସେତିକି ଆପଣଙ୍କର ସମସ୍ତେ ଜୋରସୋର ଟିକେ ତାଳି ମାରନ୍ତୁ। ଦିଦି ଆସନ୍ତୁ, ଟିକେ ସାଥ ଦିଅନ୍ତୁ। ଆସ ଆସ ଦିଦି, ଆସ, ଟିକେ ପୁଚି ଖେଳ ଟିକେ। ରଜରେ ପୁଚି ନ ଖେଳିଲେ କ'ଣ ରଜର ମଜା ହବ କହିଲେ? ଆଉ ଦି ଜଣ ମଧ୍ୟ ଆସି ଯୋଡ଼ି ହେଉଛନ୍ତି ପୁଚି ଖେଳିବା, କାରଣ ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ, କାରଣ ପିଲାବେଳର ସେଇ ସ୍ମୃତି ମନେ ପକାଇବା, କେମିତି ସାଙ୍ଗସାଥି ହେଇକି କେମିତି ପୁଚି ଖେଳୁ। କିନ୍ତୁ ଆଜିକାଲି ଦେଖନ୍ତୁ ପୁଚି ଖେଳ ଲୁଚି ଲୁଚି ଯାଉଛି, ଲୋପ ପାଇଗଲାଣି। କିନ୍ତୁ ଏବେ ଦେଖିବା, ଦେଖନ୍ତୁ ମା ମାନେ କେମିତି ପୁଚି ଖେଳୁଛନ୍ତି। ନିଶ୍ଚୟ ଟିକେ ଟିକେ ହେଇଯାଉ। ଦେଖନ୍ତୁ ପୁରା ଜୋରରେ କାନିରେ ମାନେ ଅଣ୍ଟାରେ ଭିଡ଼ି ସାରିଲେଣି, ତେଣୁ ପୁରା ରେଡି ହେଇଗଲେଣି ପୁଚି ଖେଳିବା ପାଇଁ। ତେଣୁ ରେଡି, ଗୋଟେ ବ୍ୟାଗଟା ଦେଇ ଦିଅନ୍ତୁ ଆମକୁ, ଅସୁବିଧା ହବନି କିଛି। ଦେଖନ୍ତୁ ଦର୍ଶକ ବନ୍ଧୁ ବି ସମସ୍ତେ ଅନେଇଛନ୍ତି କେମିତି ମା ମାନେ ପୁଚି ଖେଳିବେ, କାରଣ ଦେଖନ୍ତୁ ଏତେ ପିଲା ଅଛନ୍ତି, କେହି ପୁଚି ଖେଳୁନାହାନ୍ତି। ଦେଖିବା, ତାଙ୍କୁ ଦେଖିଲା ପରେ ହୁଏତ ସେମାନେ ପ୍ରେରଣା ପାଇବେ, ସେମାନେ ଦେଖିବେ ହଁ ଏମିତି ବି ଗୋଟେ ଖେଳ ଅଛି ତାହେଲେ। କାରଣ ଦେଖନ୍ତୁ ଯାହାକୁ ଦେଖୁଛି ସମସ୍ତେ ଦୋଳି ଖେଳୁଛନ୍ତି, କିନ୍ତୁ ପୁଚି କେହି ଖେଳୁନାହାନ୍ତି। ନିଶ୍ଚିତ ଭାବେ ଆସନ୍ତୁ ଦିଦି ଆସନ୍ତୁ, ସମସ୍ତେ ଯେମିତି ପୁଚିର ଯାହା ପୋଜିସନ ଯେମିତି ଅଛି ନେଇଯିବେ ଏବଂ ଆମେ ବହୁତ ଖୁସି ହେବୁ। ତେଣୁ ଦେଖିବା ପୁଚି ଖେଳ ହବ। ବସି ପଡ଼ିଲେଣି, ତା ସାଙ୍ଗେ ଗୋଟେ ଗୀତ ବାଜିବ, ତାପରେ ପୁଚି ଖେଳ ହବ। 1 2 3 ଷ୍ଟାର୍ଟ। ଆମ ଗାଁକୁ ଥରେ ଯିଏ ଆସିଛି ଫେରିବାର ବାଟ ଭୁଲିଛି, ହାୟ ଫେରିବାର ବାଟ ଭୁଲିଛି। ଆମ ମନକୁ ଥରେ ଯିଏ ଆସିଛି ଫେରିବାର ବାଟ ଭୁଲିଛି ରେ। ପୁଚିଲୋ ପୁଚିଲୋ ଯା ପୁଣି ଥରେ ଲୁଚି, ପୁଚିଲୋ ପୁଚି ଆଲ ଫଳିବା ପୁଚି। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯାହା ହଉ ଆପଣ ଜିତିଛନ୍ତି, କ'ଣ ପୁଚି ଦେଖେଇଦେଲେ ଲୋକଙ୍କୁ କି ପ୍ରକୃତରେ ପୁଚି ଖେଳ ଗୋଟେ ଅଛି। କାରଣ ଦେଖୁଥିଲେ ଆପଣ ଏତେ ଲୋକ ଅଛନ୍ତି, ରଜରେ ପୁଚି ଖେଳାଯାଏ। ଠିଆ ପୁଚି ଗୋଟେ ଅଛି, ବସା ପୁଚି ଗୋଟେ ଅଛି, ଠିଆ ପୁଚି ଗୋଟେ ଅଛି ନା, ସେଟା ଟିକେ ଦେଖିବା ଟିକେ ଦର୍ଶକ ମାନେ। ହଁ, ତେଣୁ ଆଉ ଥରେ ଦେଖିବା ଆମେ ଠିଆ ପୁଚି ଟିକେ ଦେଖିବା ମା ମାନଙ୍କର। ଏ ବୟସରେ ବି ସେ ହାର ମାନିନାହାନ୍ତି। ତେଣୁ ଯେଉଁମାନେ ଚାହୁଁଛନ୍ତି ଠିଆ ପୁଚି, ଆସନ୍ତୁ ଭାଗ ନିଅନ୍ତୁ। ବେଶୀ ନାହିଁ, 2 2 ମିନିଟ୍ ଆସନ୍ତୁ। ରେଡି, 1 2 3 ଷ୍ଟାର୍ଟ। ଠିଆ ପୁଚି ନାରଙ୍ଗ, ଗୋଡ଼ ଦିଟା ସାରଙ୍ଗ, ସାରଙ୍ଗ ବାଡ଼ିକି ଯାଇଥିଲି ନାନୀ ନାନୀ ନାଇଁ। ଆମ ଗାଁକୁ ଥରେ ଯିଏ ଆସିଛି ଫେରିବାର ବାଟ ଭୁଲିଛି, ହାୟ ଫେରିବାର ବାଟ ଭୁଲିଛି, ହଏ ହଏ ହଏ। ଆମ ମନକୁ ଥରେ ଯିଏ ଆସିଛି ଫେରିବାର ବାଟ ଭୁଲିଛି। ବହୁତ ବହୁତ ଧନ୍ୟବାଦ। ଯାଉ ହାଲିଆ ହେଇଗଲେଣି ଆପଣ। ପ୍ରକୃତରେ ଦେଖନ୍ତୁ, ଯୋଉ କଥା ଝିଅମାନେ କରିପାରୁନାହାନ୍ତି ଆଜିକାଲି, ତାକୁ ମା ମାନେ କରିକି ଦେଖେଇଦେଲେ। ସେଥିପାଇଁ କୁହାଯାଉଛି ମା ହଉଛି ମା, ଝିଅ ହଉଛି ଝିଅ। ତ ନିଶ୍ଚିତ ଭାବେ ଆପଣ ଦେଖୁଥିବେ, ରଜରେ ଯଦି ପୁଚି ନ ଖେଳିବେ, ବୋହୂ ଚୋରି ନ ଖେଳିବେ, ଠିଆ ପୁଚି ହଉ, ତାହେଲେ ରଜର ମଜା ଲାଗିବନି। ତେଣୁ ଏ ଯୋଉ ଗାଁର ପରିବେଶ, କାରଣ ଏସବୁ ଦେଖାଯାଏ ଗାଁରେ, କିନ୍ତୁ ଟାଉନରେ ଯେହେତୁ ସେମିତି ସୁବିଧା ନାହିଁ, ସେମିତି ଖେଳି ନାହାନ୍ତି, ତେଣୁକରି ଏ ମା ମାନେ ଗୋଟେ କଥା କହିବି, ଆପଣ ଠିଆ ପୁଚି ଖେଳୁଛନ୍ତି, ବସା ପୁଚି ଖେଳିଲେ, ଆପଣ ପିଲାମାନଙ୍କୁ କେବେ ଶିଖେଇଛନ୍ତି ଏଟା କେବେ?
ନା, ଆମ ପିଲାମାନଙ୍କୁ ଶିଖିନା, ଆମେ ଛୁଆବେଳେ ଖେଳୁଥିଲୁ।
ପିଲାଙ୍କୁ ଶିଖଉନ, ସେଟା ବି ଗୋଟେ ୱାନ୍ ଟାଇପ୍ ଏକ୍ସରସାଇଜ ନା?
ସେ ମୋ ପୁଅ, ଗୋଟେ ପୁଅ, ଝିଅ ଥିଲେ ଶିଖେଇ।
ଆଚ୍ଛା ଦିଦି, ଆପଣ ଶିଖେଇଛନ୍ତି ଆପଣଙ୍କ?
ନା, ମୁଁ ଶିଖିନି। ଆଜି ଆପଣ ମନେ ପକେଇଦେଲେ, ହେଲା, ମୁଁ ଭୁଲି ଯାଇଥିଲି।
ଛୁଆବେଳେ ଖେଳିଥିଲି, ଏବେ ଆଉ ଅଭ୍ୟାସ ନାହିଁ। ଛୁଆବେଳେ ଆମେ ପ୍ରବଳ ଛୁଆବେଳେ ଖେଳିଥିଲେ ପ୍ରବଳ।
ଏବେ ଆପଣଙ୍କ ଝିଅଙ୍କୁ ଶିଖଉଛନ୍ତି ପୁଚି
ନା, ଝିଅ ପୁଅ ମୋର।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମେଶଙ୍କ ସହ ଜି ଆବେଦିନ, ସୂଚନା ଟିଭି।